ଆଉ ମାତ୍ର କିଛି ଦିନ ପରେ ଖୋଲିବ ଗୋପାଳପୁରର ଇକୋ ରିଟ୍ରିଟ୍ ସେଣ୍ଟର। ଦୀର୍ଘଦିନ ଧରି ଇକୋ ରିଟ୍ରିଟ୍ ସେଣ୍ଟରର କାମ ଜାରି ରହିଥିବା ବେଳେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ପ୍ରମୁଖ ମାଧ୍ୟମ ସାଜିବ ଏହି ସେଣ୍ଟର। ଏଥିପାଇଁ ଖର୍ଚ୍ଚ ହୋଇଛି 9 କୋଟି ଟଙ୍କା। ଇକୋ ରିଟ୍ରିଟ୍ ସେଣ୍ଟରରେ food court, guest room, restaurant, ଶିଶୁ ଉଦ୍ୟାନ ସହିତ ବେଳାଭୂମିକୁ ଯିବା ନିମନ୍ତେ କାଠ ପୋଲ ମଧ୍ୟ ରହିଛି।
ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ବେଳାଭୂମି ନିକଟରେ ଚାଲୁ ରହିଥିବା ଇକୋ ରିଟ୍ରିଟ୍ର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ଦିନ ପରେ ଏହାକୁ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବ। ଫଳରେ ଲୋକେ ବେଳାଭୂମି ଅପେକ୍ଷା ଅଧିକ ସମୟ ସେଣ୍ଟରରେ ବିତାଇବେ। ଇକୋ ରିଟ୍ରିଟ୍ ସେଣ୍ଟରରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ସବୁଜ ବନାନୀ ପର୍ଯ୍ୟଟକଙ୍କୁ ଆହୁରି ଅଧିକ ଆକର୍ଷିତ କରୁଛି। ଖୁବ୍ ଶୀଘ୍ର ସେଣ୍ଟରଟି ସର୍ବସାଧାରଣଙ୍କ ନିମନ୍ତେ ଖୋଲାଗଲେ ପର୍ଯ୍ୟଟକମାନେ ଏହାର ମଜା ନେବା ସହିତ ଗୋପାଳପୁରକୁ ଆହୁରି ଅଧିକ ପର୍ଯ୍ୟଟକ ଆସିବେ।
ଚାଲିଛି ଏବେ ଯେଉଁ ଓପେନ୍ ଥିଏଟର, ଚିଲଡ୍ରେନ୍ସ ପାର୍କ ଆଉ ଯେଉଁ ଆଗକୁ ସବୁ ବିଭିନ୍ନ ଯେଉଁ ହବ, ଏଇଟା ତ ଅବିକା ସର୍ବସାଧାରଣ ପାଇଁ ତ ଖୋଲା ହେଇନି। ଯେବେ ସର୍ବସାଧାରଣ ପାଇଁ ଖୋଲା ହବ, ସେବେ ଆଉ ଟିକେ ଭଲ ଲାଗିବ ଆଉ।
ତ ବହୁତ ଥର ଆସିଛୁ ଫ୍ୟାମିଲି ସହିତ, ଖାଲି ବିଚ୍ ହିଁ ବୁଲିକି ଯାଇଛୁ। ଆଉ କିନ୍ତୁ ଏବେ ଏଇ ଯେଉଁ ଚେଞ୍ଜେସ୍ ଆସିଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ତ ପ୍ରବେଶ ନିଷେଧ ହେଇଛି, କିନ୍ତୁ ଯାହା ବି ଆସିଛୁ ଦେଖିଲାକୁ ବହୁତ ବଢ଼ିଆ ଲାଗୁଛି। ଆଗକୁ କିନ୍ତୁ ଭଲ ହେବ ବୋଲି ଭାବୁଛି ଆଉ ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିବ ଏ ଜାଗା।
ଇକୋ ରିଟ୍ରିଟ୍ ସେଣ୍ଟରରେ 16ଟି କ୍ରାଫ୍ଟ ରୁମ୍, 14ଟି ଗେଷ୍ଟ ରୁମ୍, 12ଟି food court, open theatre, restaurant, water fountain ରହିଛି। ଏହା ସହିତ ପର୍ଯ୍ୟଟକଙ୍କ ନିମନ୍ତେ ପାନୀୟ ଜଳଠାରୁ ଆରମ୍ଭ କରି ଶୌଚାଳୟ ଭଳି ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ ଏହି ଇକୋ ରିଟ୍ରିଟ୍ ସେଣ୍ଟରଟି ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଆଲୋକରେ ସଜ୍ଜିତ ହୋଇ ଆହୁରି ସୁନ୍ଦର ଦେଖାଯିବ, ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଥିବା ଇକୋ ରିଟ୍ରିଟ୍ ମଧ୍ୟରେ ଗୋପାଳପୁର ଇକୋ ରିଟ୍ରିଟ୍ଟି ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଅନ୍ୟ ଇକୋ ରିଟ୍ରିଟ୍ ସେଣ୍ଟର ଅପେକ୍ଷା ଏଠାରେ ପର୍ଯ୍ୟଟକଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛନ୍ତି। ନିର୍ମାଣ କାମ ଶେଷ ହେଲେ ଏହା ବିଡିଏରୁ ଗୋପାଳପୁର ଏନ୍ଏସିକୁ ହସ୍ତାନ୍ତର ହେବ।
ଇକୋ ରିଟ୍ରିଟ୍ ଡେଫିନେସନ୍ ଅନୁସାରେ ସବୁ ଯାହା ହେବା କଥା ତା ସବୁ ଅଛି। ନିହାତି ପର୍ଯ୍ୟଟକଙ୍କୁ ଆଜ୍ଞା ଯେତିକି ଇକୋ ରିଟ୍ରିଟ୍ ଯେତିକି ହେଇଛି, ସେଥିମଧ୍ୟରୁ ଇଏ ଇକୋ ରିଟ୍ରିଟ୍ ବି ବହୁତ ଭଲ ଅଛି ଏବଂ ଲୋକମାନେ ବି ନିହାତି ୟାକୁ ଗ୍ରହଣ କରିବେ ଏବଂ ଦୂର ଦୂରାନ୍ତରୁ ବି ଆସିବେ।
ଇକୋ ରିଟ୍ରିଟ୍ ସେଣ୍ଟର କାର୍ଯ୍ୟକ୍ଷମ ହେବା ପରେ ନିଶ୍ଚିତ ଭାବେ ଗୋପାଳପୁରରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।